ଏମସିଡି କାଉନସିଲରଙ୍କ ଏ କି ପ୍ରକାରର ଆଚରଣ! ପୁଣି ଗଣ୍ଡଗୋଳର ଆଖଡ଼ା ପାଲଟିଲା ଦିଲ୍ଲୀର ଏମସିଡି ଗୃହ। ଷ୍ଟାଣ୍ଡିଂ କମିଟି ନିର୍ବାଚନ ନେଇ ଚାଲିଛି ବିବାଦ। ବିଜେପି ଏବଂ ଆପ୍ ସଦସ୍ୟଙ୍କ ଭିତରେ ମାରପିଟ, ଚୁଟି ଟଣାଟଣି ହେଲେ କାଉନସିଲର। ବିଧା ଗୋଇଠାରେ ଆହତ ହେଲେ କାଉନସିଲର, ଫିଙ୍ଗାଫିଙ୍ଗି ହେଲେ ପାଣି ବୋତଲ। ମେୟର ନିର୍ବାଚନରେ ବିଜେପିର ପରାଜୟ ପରେ ଚାଲିଛି ଏ ବିବାଦ। ବିଜେପି ଏବଂ ଆପ୍ ସଦସ୍ୟଙ୍କ ଭିତରେ ମାରପିଟ ଲାଗି ରହିଛି, ଚୁଟି ଟଣାଟଣି ହୋଇଛନ୍ତି କାଉନସିଲର ଏବଂ ଏମସିଡି ଗୃହ ଭିତରେ ଏଭଳି ଆଚରଣ ପ୍ରଦର୍ଶନ କରିଛନ୍ତି ଉଭୟ ଦଳର କାଉନସିଲର। ଇଏ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଷ୍ଟାଣ୍ଡିଂ କମିଟି ବୈଠକ ବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଏମସିଡି କାଉନସିଲରଙ୍କର ଇଏ କି ପ୍ରକାରର ଆଚରଣ! ସୁରକ୍ଷାକର୍ମୀ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଭଳି ଏକ ଆଚରଣ ଏବଂ ଉତ୍ତେଜନା ବଢ଼ିବାରେ ଲାଗିଛି। ବିଜେପି ଏବଂ ଆପ୍ ସଦସ୍ୟଙ୍କ ଭିତରେ ହଲ୍ଲାବୋଲ ପରିସ୍ଥିତି, ଚୁଟି ଟଣାଟଣି ହୋଇଛନ୍ତି କାଉନସିଲର ଏବଂ ଇଏ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଛି। ଲିପିକା ମହନ୍ତ, ଦିଲ୍ଲୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଲିପିକା, କୋଉଥିପାଇଁ ବା କୋଉ ପରିସ୍ଥିତିରେ ଏମିତି ଏକ ଅପ୍ରୀତିକର ଘଟଣା ଘଟିଲା?
ଦେଖନ୍ତୁ ଅବିନାଶ, ଯେବେଠାରୁ ଆରମ୍ଭ ହୋଇଛି ଏମସିଡି ଭୋଟିଂକୁ ନେଇ, ଯେବେଠାରୁ ମେୟର ନିର୍ବାଚନ କଥା କୁହନ୍ତୁ, ସେବେଠାରୁ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆପ୍ କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଉଭୟ ପକ୍ଷ ଯେଉଁଭଳି ଭାବେ ଯୋଉ ଚାଲିଛି ସିଭିକ ସେଣ୍ଟରରେ ହେବାକୁ ଥିବା ଯେଉଁଭଳି ଭାବେ ଯୋଉ ମେୟର ନିର୍ବାଚନ, ସେଠାରେ ଉଭୟ ପକ୍ଷ ନିଜ ନିଜର ଦାବି ଜଣାଇ ଯେଉଁଭଳି ଭାବେ ଏକ ରଣକ୍ଷେତ୍ର ତାକୁ ପାଲଟି ଦଉଛନ୍ତି ଏବଂ ଆଜି ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ କି ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କ ଯେତେବେଳେ ନିର୍ବାଚନ ହୋଇସାରିଥିଲା, ଯେତେବେଳେ 11ଟା ବେଳେ ଆରମ୍ଭ ହୋଇଥିଲା, ଆରମ୍ଭ ହେବା ପରେ ଯେତେବେଳେ ଲଞ୍ଚ ପରେ କାଉଣ୍ଟିଂ ଆରମ୍ଭ ହେବାର ଥିଲା, ତେବେ ଉଭୟଙ୍କ ମଧ୍ୟରେ ବିଶେଷ ଭାବେ ଯେତେବେଳେ ଝଗଡା ଆରମ୍ଭ ହୋଇଥିଲା, ଉଭୟ ଉଭୟଙ୍କୁ ଚୁଟି ଘୋଷାରି ଟଣାଟଣି, ଯେତେବେଳେ କି ଗୋଟିଏ ଭୋଟ ଇନଭାଲିଡ ଆସିଥିଲା ଏବଂ ସେତେବେଳକୁ ଯୋଉ ମେୟର ରହିଛନ୍ତି ସେଲି ଓବରାୟ, ସିଧାସଳଖ ସେ ଆଦେଶ ଦେଇଥିଲେ କି ଯେ ପୁଣି ଥରେ ରିକାଉଣ୍ଟିଂ କରାଯାଉ। ସେଥିରେ ବିଜେପିର ଗୋଟେ ପକ୍ଷର ଦାବି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ କାଉନସିଲର ମାନେ ରହିଥିଲେ ସେମାନଙ୍କ ପକ୍ଷରୁ ଦାବି କରାଯାଇଥିଲା କି ତାକୁ ଭ୍ୟାଲିଡ ଦିଆଯାଉ, ଭ୍ୟାଲିଡ କରାଯାଉ ବୋଲି ତାଙ୍କ ପକ୍ଷରୁ ଦାବି ଥିଲା। ଏବଂ ଅନ୍ୟ ପକ୍ଷରୁ ଯଦି କହିବା, ପୁଣି ରିକାଉଣ୍ଟିଂ ର ଆଦେଶ ଦେଇଥିଲେ ମେୟର। ଉଭୟଙ୍କ ମଧ୍ୟରେ ପୁଣି ଥରେ ଯେତେବେଳେ କି ନାମ ଯେତେବେଳେ ଭୋଟିଂ ହେବା ପରେ ନାମ ଯେତେବେଳେ ଘୋଷଣା କରିବା ସମୟ ଥିଲା, ସେଇ ସମୟରେ ଭାରତୀୟ ଜନତା ପାର୍ଟିର ଯୋଉ କାଉନସିଲର ମାନେ ରହିଥିଲେ, ଉଭୟ ମେୟରଙ୍କ ନିକଟକୁ ମାଡ଼ିଯିବା ସହ ସେଠାରୁ ହିଁ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଧସ୍ତାଧସ୍ତି ଆରମ୍ଭ ହେବା ପରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ପାର୍ଟିର ଯୋଉ କାଉନସିଲର ମାନେ ରହିଥିଲେ, ଆପର କାଉନସିଲର, ଭାରତୀୟ ଜନତା ପାର୍ଟିର କାଉନସିଲର ମାନେ, ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ
ଲିପିକା, ଇଏ କେତେ ସମୟର ଘଟଣା ବୋଲି ଆପଣ କହିବେ? ସୁରକ୍ଷା କର୍ମୀ ମଧ୍ୟ ସେଠି ଉପସ୍ଥିତ ଥିବେ ଏବଂ ପୁରା ଘଟଣାକୁ ଆୟତ୍ତ ସେମାନେ କରିପାରିଲେ କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଯୋଉ ପୋଲିସ କର୍ମୀ ମାନେ, ସୁରକ୍ଷା କର୍ମୀ ମାନେ ସେଠାରେ ରହିଥିଲେ, ଯେତେବେଳେ ଦେଖିଲେ କି ଭାରତୀୟ ଜନତା ପାର୍ଟିର ଯେତେବେଳେ ଯୋଉ କାଉନସିଲର ମାନେ ମେୟରଙ୍କ ପୋଡିୟମ ରହିଛି ତାହା ନିକଟକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ସେତେବେଳକୁ ସୁରକ୍ଷା କର୍ମୀ ମାନେ ପ୍ରଥମେ ତ ମେୟରକୁ ସେଠାରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ସମୟ ଆସିଥିଲା କି ଘୋଷଣା କରାଯିବାର, ସେଇ ସମୟରେ ହିଁ ସମସ୍ତେ ଏବଂ ମେୟରଙ୍କ ନିକଟକୁ ମାଡ଼ିଯିବା ପାଇଁ ଚେଷ୍ଟା କରିଥିଲେ। ମେୟରକୁ ପ୍ରଥମେ ସୁରକ୍ଷା କର୍ମୀ ମାନେ ବାହାରକୁ ଆଣିଥିଲେ, ବାହାରକୁ ନେଇ ଆସିଥିଲେ ସୁରକ୍ଷିତ ଭାବେ। ତାପରେ ଉଭୟ ଯୋଉ ପାର୍ଟିର କାଉନସିଲର ମାନେ ରହିଥିଲେ, ଆପ୍ ଏବଂ ବିଜେପିର କାଉନସିଲର ମାନେ ରହିଥିଲେ, ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ଦେଖନ୍ତୁ ଯେଉଁଭଳି ଭାବେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା, ପାଟି ତୁଣ୍ଡ ହୋ ହାଲ୍ଲାରୁ ଏହା ଆରମ୍ଭ ହୋଇ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ପ୍ରଥମ ଦିନରେ ଯେତେବେଳେ ଭୋଟିଂ ନିର୍ବାଚନ, ମେୟର ନିର୍ବାଚନ ଆରମ୍ଭ ହୋଇଥିଲା, ଯେଉଁଭଳି ଭାବେ ଲହୁଲୁହାନ ସମସ୍ତେ ହୋଇଥିଲେ, ଆଜି ମଧ୍ୟ ସେଭଳି ଭାବେ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଜଣେ କାଉନସିଲର ମଧ୍ୟ ଏଥିରେ ଖୁବ ଆହତ ମଧ୍ୟ ହୋଇଛନ୍ତି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଯେବେଠୁ ଆରମ୍ଭ ହୋଇଛି ମେୟର ନିର୍ବାଚନ, ସେବେଠୁ ହିଁ ଏଭଳି ଗୁଣ୍ଡାଗର୍ଦି ଦେଖିବାକୁ ମିଳୁଛି। ଉଭୟ ଯୋଉ ସିଭିକ ସେଣ୍ଟର ରହିଛି, ଯୋଉ ଗୃହ ରହିଛି, ସେଥିରେ ମେୟର ନିର୍ବାଚନ, ଉପମେୟର ନିର୍ବାଚନ ହୋଇସାରିଥିବା ବେଳେ ଯେତେବେଳେ ଏବେ ବର୍ତ୍ତମାନ ସ୍ଥାୟୀ କମିଟି ସଦସ୍ୟମାନଙ୍କର ନିର୍ବାଚନ ହେବାର ଥିଲା, ଯେତେବେଳେ ନିର୍ବାଚନ ହୋଇଛି, ଭୋଟିଂ ମଧ୍ୟ ହୋଇସାରିଛି, ଗଣତି ମଧ୍ୟ ହୋଇସାରିଛି, ଯେତେବେଳେ କି ନାମ ଘୋଷଣା କରାଯିବାର ସମୟ ଆସିଛି, ସେଇ ସମୟରେ ଏଭଳି ବିଶୃଙ୍ଖଳା ଦେଖିବାକୁ ମିଳୁଛି, ଏଭଳି ସ୍ଥିତି ଦେଖିବାକୁ ମିଳୁଛି।
ନିଶ୍ଚିତ, ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ଏବଂ ଏମିତି ପରିସ୍ଥିତି ଦିଲ୍ଲୀରେ ପହଞ୍ଚୁଛି, ସବୁବେଳେ ରାଜନୈତିକ ଉଷ୍ମତା ଲାଗି ରହୁଛି। ଲିପିକା, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପିକା ମହାନ୍ତ ଥିଲେ ଆମ ରିପୋର୍ଟର, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଦିଲ୍ଲୀରେ।